ଯାହା ଆଖି ଦେଖି ବି ବୁଝିପାରେନି, ତାକୁ ଚମତ୍କାର କୁହାଯାଏ। ଏଥିପାଇଁ ଆମେ ଆମ ଦେଶରେ ରେକର୍ଡ଼ ହେଇଥିବା କିଛି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକୁ ଯେତେ ଥର ଦେଖିନିଅନ୍ତୁ ଆପଣ ବୁଝିପାରିବେନି ଯେ ଏ ଘଟଣା ପ୍ରକୃତରେ କ'ଣ ଅଟେ। ଏବଂ ଭିଡ଼ିଓର ଲାଷ୍ଟ ଚମତ୍କାର ଘଟଣା ତ ଆପଣଙ୍କର ହୋସ୍ ଉଡ଼େଇ ଦେବ। ଯଦି ଆପଣ ତାମିଲନାଡ଼ୁ କେବେ ଯାଇଛନ୍ତି, ତ ଆପଣଙ୍କୁ ଲର୍ଡ଼ ଅଫ୍ ତାମିଲନାଡ଼ୁ ବା ଭଗବାନ ମୁରୁଗାନଙ୍କ ଚମତ୍କାର ବିଷୟରେ ମାଲୁମ ଥିବ। ଏମିତି ତାଙ୍କ ଚମତ୍କାର ଗୁଡ଼ିକ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ଚମତ୍କାର ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏଠାରେ ଲର୍ଡ଼ ମୁରୁଗାନଙ୍କ ଟେମ୍ପଲରେ ତାଙ୍କ ମୂର୍ତ୍ତି ଆଗରେ ଆରତି କରାଯାଉଥିଲା, କିନ୍ତୁ ସେ ସମୟରେ ଏକ ବହୁତ ବିଚିତ୍ର ଜିନିଷ କ୍ୟାମେରାରେ ରେକର୍ଡ଼ ହେଇଗଲା। ଏବଂ ଆପଣ ବିଶ୍ୱାସ କରିବେନି, ଏହି ଆରତି ସମୟରେ ବେଳେବେଳେ ଭଗବାନ ମୁରୁଗାନଙ୍କ ଆଖି ଖୋଲୁଥିବାର ଦେଖାଗଲା। ଆରତି କରୁଥିବା ଲୋକଟି ଯେମିତି ହାତକୁ ତାଙ୍କ ମୁହଁର ତଳ ଭାଗକୁ ଆଣେ, ତ ଏମିତି ଦେଖାଯାଉଥିଲା ଯେମିତି ଭଗବାନ ମୁରୁଗାନ ନିଜ ଆଖି ଖୋଲି ସବୁକିଛି ଦେଖୁଛନ୍ତି। ଏହା ପ୍ରକୃତରେ କ'ଣ ଥିଲା, ତାହା ଏବେ ବି ରହସ୍ୟ ହେଇ ରହିଛି। ଆମ ଦୁନିଆ ଅଜବ ଜିନିଷରେ ଭରି ରହିଛି। ସେହି ଅଜବ ରହସ୍ୟଗୁଡ଼ିକ ବିଷୟରେ ଖୋଜୁ ଖୋଜୁ ଆମ ହାତରେ ଲାଗିଗଲା ଏମିତି କିଛି ଭିଡ଼ିଓ, ଯାହା ଦେଖି ଆପଣଙ୍କ ଆଖି ସେମିତି ଖୋଲା ରହିଯିବ। ପ୍ରକୃତରେ କ'ଣ ଥିଲା ସେହି ଭିଡ଼ିଓରେ, ଆପଣ ନିଜ ଆଖିରେ ଦେଖିନିଅନ୍ତୁ। ଏହି ଛୋଟ ନିମ୍ବ ଗଛର ଚାରା, ଯାହା ମନକୁ ମନ ସେମିତି ଘୁରିବାରେ ଲାଗିଛି। ଏହାକୁ କେହି ଟଚ୍ ବି କରୁନାହାନ୍ତି, କିନ୍ତୁ ତାହା ମୁଭ୍ କରୁଛି। ତେଲେଙ୍ଗାନା ଷ୍ଟେଟ୍ରେ ରେକର୍ଡ଼ ଏହି ଘଟଣାକୁ ସେଠାର ସ୍ଥାନୀୟ ଲୋକ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଏହି ରହସ୍ୟର କାରଣ ଜଣାପଡ଼ିଲାନି। ଲାଷ୍ଟ ଇୟର ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ରେକର୍ଡ଼ ହେଇଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଇଥିଲା। ଏହି ଭିଡ଼ିଓର ଏତେ ପପୁଲାରିଟି ଏବଂ ଭାଇରାଲ ହେବା ପଛରେ ମୁଖ୍ୟ କାରଣ ଥିଲା ଏହି ବିଚିତ୍ର ଦେଖାଯାଉଥିବା ଏଲିୟନ ଭଳି ଜୀବର ଆବିର୍ଭାବ। ଏହି ଭିଡ଼ିଓ ରାତ୍ରି ସମୟରେ କୌଣସି ରାସ୍ତା ଉପରେ ରେକର୍ଡ଼ କରାଯାଇଥିଲା, ଯେଉଁଥିରେ ଏକ ଅଜବ ମଣିଷ ଦେଖାଗଲା। ଅଜବ ପ୍ରକାରର ଚାଲିବା, ଅଲଗା ପ୍ରକାରର ଶରୀର ଏବଂ ବ୍ୟବହାର ଯୋଗୁଁ ଲୋକମାନେ ଭାବିଲେ ଯେ ଏହା କୌଣସି ଏଲିୟନ ବି ହେଇପାରେ। କିନ୍ତୁ ଯେଉଁମାନେ ଏହି ଭିଡ଼ିଓକୁ ସୁଟ୍ କରିଥିଲେ, ସେମାନଙ୍କ ମତରେ ଏହା କୌଣସି ମହିଳା ଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଏହା କ'ଣ ଲାଗୁଛି, ମଣିଷ ନା ଆଉ କିଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବର୍ଷ 2021 ଜୁନ୍ ମାସ। ସେହିଦିନ ଆମ ଭାରତର ଗୁଜୁରାଟ ରାଜ୍ୟରେ କୌଣସି ସହରରେ ସବୁ ଲୋକ ପିଲାଠାରୁ ବୁଢ଼ା ଯାଏ କେବଳ ଆକାଶକୁ ଦେଖୁଥିଲେ। ଆପଣ ଭାବୁଥିବେ କ'ଣ ପାଇଁ? ୱେଲ୍, ଏହା ପଛର କାରଣ ଥିଲା କିଛି ଅଜବ ଲାଇଟ୍। ଏହି ଯେଉଁ ଲାଇଟ୍ ଆପଣ ଏବେ ଦେଖୁଛନ୍ତି, ଏହା କୌଣସି ବିଲ୍ଡିଂର ଲାଇଟ୍ ନୁହେଁ, ନା କୌଣସି ବାଣର। ଯେଉଁ ସହରରେ ଏହାକୁ ଦେଖାଗଲା, ସେଠାକାର ପୋଲିସ ବି ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହେଇଗଲେ। ପରଦିନ ସକାଳ ପର୍ଯ୍ୟନ୍ତ ଘଟଣା ଆହୁରି କ୍ଲିଅର ହେଇଗଲା। ଏହା ନା କୌଣସି ହେଲିକପ୍ଟର ବା ଜେଟ୍ ଥିଲା, ନା କୌଣସି ଡ୍ରୋନ୍ ଥିଲା। ତ ପୁଣି ଏହି ଜିନିଷ ଅସଲରେ ଥିଲା କ'ଣ? ଏହାକୁ କିଏ ଉଡ଼ାଉଥିଲା ଏବଂ ଏହା କେଉଁଠାରୁ ଆସିଲା, ତାହା ଏବେ ବି ରହସ୍ୟ ହେଇ ରହିଛି। ଆଜି ପର୍ଯ୍ୟନ୍ତ ଆପଣ କେତେ ବୁଢ଼ା ଏବଂ ବୟସ୍କ ଲୋକ ଦେଖିଥିବେ, ସେମାନେ 60, 70 ବା ମ୍ୟାକ୍ସିମମ୍ 90 ବର୍ଷର ହେଇଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଭାରତର ସେହି ଲୋକ ସହ ଭେଟ କରାଇବି, ଯାହାଙ୍କ ଜନ୍ମ 1896ରେ ହେଇଥିଲା। ମାନେ ବର୍ତ୍ତମାନ ଏହି ମହାଶୟଙ୍କ ବୟସ 126 ବର୍ଷ। ସେ ବର୍ତ୍ତମାନ ନା କେବଳ ଜୀବିତ ଅଛନ୍ତି, ବରଂ ଏତେ ସୁସ୍ଥ ଅଛନ୍ତି ଯେ ଯୋଗ ପ୍ରାଣାୟାମ ବି କରିପାରୁଛନ୍ତି। ଏହି ମହାନ ପୁରୁଷଙ୍କ ନାଁ ହେଉଛି ସ୍ୱାମୀ ଶିବାନନ୍ଦ, ଯିଏ ଏବେ ଉତ୍ତରପ୍ରଦେଶର ବାରାଣସୀରେ ରହୁଛନ୍ତି। କିନ୍ତୁ ଏହାଙ୍କ ଜୀବନଶୈଳୀ ଏବେ ବି ରହସ୍ୟ ଘେରରେ ରହିଛି। ଭିଡ଼ିଓର ଲାଷ୍ଟ ଘଟଣା ବାକି ସବୁ ଘଟଣାକୁ ପଛରେ ପକାଇ ଆପଣଙ୍କ ହୋସ୍ ଉଡ଼େଇ ଦେବ, କାରଣ ଦିଲ୍ଲୀରୁ ରେକର୍ଡ଼ ହେଇଥିବା ଏହି ଭିଡ଼ିଓରେ ଗୋଟିଏ ମୃତ ବ୍ୟକ୍ତିକୁ ପୋଡ଼ିବା ପାଇଁ ଶ୍ମଶାନ ନିଆଗଲା। କିନ୍ତୁ ଠିକ୍ ନିଆଁ ଦେବା ପୂର୍ବରୁ ଆଶ୍ଚର୍ଯ୍ୟଜନକ ଭାବରେ ବୁଢ଼ା ଲୋକଟି ଆଖି ଖୋଲି ଜୀବନ ଫେରି ପାଇଲେ। ଏହି ଘଟଣା ନା କେବଳ ଦିଲ୍ଲୀ, ବରଂ ଭାରତର ସବୁଠାରୁ ବଡ଼ ରହସ୍ୟ ପାଲଟିଗଲା। ଫ୍ରେଣ୍ଡସ୍, ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ଆମକୁ କାଫି ପରିଶ୍ରମ କରିବାକୁ ପଡ଼େ। ଏଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଏହି ରହସ୍ୟମୟ ସିରିଜ୍ର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ